ଗୁଣଗମେ ଗୃହା ଦ୍ୱାରं ଦୁରାଦର୍ଶାं ନିତ୍ୟପୁରୁଷ।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଏବେ ବାହାରିଲୁ, ଯିବୁ ଟିକେ ଅଢ଼ଙ୍ଗା ତାରିଣୀ ମେଳା। 3 ଦିନ ଧରି ଯଜ୍ଞ ହେଉଥିଲା ଆଉ ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାରେ ଲୋକମାନଙ୍କର ବି ଗହଳି ହୁଏ। ଆପଣମାନେ ଦେଖେଇବି କେଉଁ ଭଳିଆ ଗହଳି ହେଉଛି ଆମ ଗ୍ରାମ ପାଖରେ, ପୁରା ଆମ ଘର କତିରୁ ବୋଧେ 1 କିଲୋମିଟର ଦୂର ଅଢ଼ଙ୍ଗା। ଆଉ ସେଠି ବି ଆଜି ବି ମେଲୋଡ଼ି ହେଉଛି, ମେଲୋଡ଼ି ପ୍ରୋଗ୍ରାମ୍, ଭଜନ ପ୍ରୋଗ୍ରାମ୍ ରହିଛି। ଆଉ ହାରାହାରି 3-4 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାହେଇଛି। ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ କେମିତି ପୂଜା ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା। ରେଡ଼ି ଫାଇନାଲ୍। ଏବେ ଆସି ମୁଁ ଯଜ୍ଞ ସ୍ଥାନରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖାଉଛି ଭିତର ଏବଂ ପୂଜାର ସବୁ ମନ୍ଦିର ଫନ୍ଦିର ସବୁ ବୁଲେଇ ବାଲେଇ ଦେଖାଉଛି, ଆଉ ଆପଣମାନେ ଦେଖିବେ। ଆଉ
ଆନନ୍ଦ ବଜାର ଖୋଲା ରହିଛି। ଯେଉଁ ଭକ୍ତବନ୍ଧୁ ମାଙ୍କ ଦର୍ଶନ ସାରିଲେ, ଆନନ୍ଦ ବଜାର ଯାଇ ପ୍ରସାଦ ସେବନ କରିଦିଅନ୍ତୁ।
ଏଠାରେ ଆନନ୍ଦ ବଜାର ଆରମ୍ଭ ହେଇଗଲାଣି। ଏখানে ରୋଷେଇ ଚାଲିଛି, ଦେଖନ୍ତୁ। ଆଉ ରୋଷେଇ କରୁଛନ୍ତି ନନା, ବାଲିସାହିରୁ ଆସିଛନ୍ତି। ବାଲିସାହିରୁ ଛୁଆ ନନା କହିଲେ ସମୟ ଜାଣିଛନ୍ତି। ନନାଙ୍କ ଘର ହେଉଛି ବାଲିସାହି। ଆଉ ତାଙ୍କର ସେକେଣ୍ଡ ମାନେ ମ୍ୟାନେଜର, ତାଙ୍କ ଟିମ୍ର ମ୍ୟାନେଜର। ଆଉ ଏ ତାଙ୍କ ତ ପୁଅ ଗୋବିନ୍ଦ ନନା ବୋଲି ଜାଣିଥିବେ। ଆଉ ଏ ତାଙ୍କ ତ ଷ୍ଟାଫ୍ ସବୁ। ଆଉ କଣ କଣ ହେଇଛି ଦେଖନ୍ତୁ, ଭାତ ଅନ୍ନ ହେଇଛି ମାଙ୍କର। ଏ ସବୁ ଡାଲମା, ଏଗୁলো ସବୁ ଡାଲମା ଅଛି। ଏଥିରେ ତ ପାସ୍ ଅଛି ତିନିଟା ଡିସ୍। ଆଉ ଲୋକଙ୍କର ସବୁ ଧୀରେ ଧୀରେ ଆସିଲେ ଲୋକମାନେ। କୋଉ ଭଳିଆ ଚୁଲି ହେଇଛି। ନନା, କେତେ ଲୋକଙ୍କ ପାଇଁ ହେଇଛି ଆଜ୍ଞା? ପୁରା 7000 ଲୋକଙ୍କ ପାଇଁ ଆୟୋଜନ କରାହେଇଛି। ଲୋକ ତ ଏବେ ଆସିନାହାନ୍ତି, ଧୀରେ ଧୀରେ ସବୁ ଆସୁଛନ୍ତି। ଆଉ ଏଠି ସବୁ ଦୋକାନ ପଡ଼ିଛି। ଆଉ କୋଉଠୁ ଆଇଲୁ? ହେଇଗଲା। ଫାଇନାଲ ତାରିଣୀ ମେଳାରେ ବୁଲାବୁଲି କରୁଥିବା ସମୟରେ ସବସ୍କ୍ରାଇବ୍ ଭାଇମାନେ ଦେଖାଇଗଲେ ନା କ'ଣ କହୁଛ ଭାଇ? ତମେ ସବସ୍କ୍ରାଇବ୍ କରୁଛନ୍ତି ତ? ତମକୁ ଟିକେ କହିଦେବା। ରେଡି ଭାଇ, ଭାଇ ଟିକେ ସପୋର୍ଟ କରନ୍ତୁ ଯେମିତି ଭାଇମାନେ ସପୋର୍ଟ କରୁଛନ୍ତି। ସବୁ ଭାଇମାନେ ଟିକେ ସପୋର୍ଟ କରନ୍ତୁ ଭାଇକି। ଆଉ ବୁଲାବୁଲି କରିବା, ସବୁ ବୁଲାବୁଲି କରୁଛ ତ? ଖାଇକି ପିଇକି ସବୁ ଯିବ। ହଉ, ମେଳାରେ ବୁଲାବୁଲି କରୁଥିବା ସମୟରେ ଦେଖନ୍ତୁ ଏ ଯେଉଁ ଲଡ଼ୁ, ଆ ନାଁଟା କ'ଣ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଏଇଟା ଆମେ ପିଲାବେଳେ ବହୁତ ଖାଇଛୁ। ଆଉ ଆଜି ମେଳାରେ ବୁଲି ବୁଲି ତିନି ଚାରିଟା ଦୋକାନ ପରେ ଗୋଟେ ଦୋକାନ ଥିଲା, ଆଣିଛି, ଖାଇବା ଟେଷ୍ଟ କରିବା।
वैकुण्ठाधिपति नारायणाय नमः। पुरुषसूक्तपठनपूर्वकमत सन्तुष्टो तस्याग्रे क्रियते यज्ञ तस्य शान्तिप्रयच्छतु चतुर्वर्गं देहि सर्वेषां महालक्ष्म्यै नमः। आवाहयामि गन्धपुष्पं समर्पयामि सर्वोपचारार्थ्यार्घ्यधारनैवेद्यं निवेदयामि।
ଚାଲନ୍ତୁ।
ॐ हिरण्यवर्णाहरिणि सुवर्णचन्द्रामृतमयी जातवेदो निर्गुणगमे गृहाद्वारं दुरादर्शां नित्यपुष्टां पुरीषिणि ईश्वरीं सर्वभूतानां त्वामिभूतो होयि श्रिया। ॐ वनसताममातोतिं सत्यमसीमहि पशूनामुपमन्यस्य मयि श्रीश्रोतं दशः।
महालक्ष्मी।
कर्दमेन प्रजाभूता मयि सम्प्रभकर्दम श्रियं वासय मयि कूले मातरं पद्ममालिनी।
स्वाहा इदं महालक्ष्मी।
श्रियं
स्वाहा इदं महालक्ष्मी।
बहुपुत्रलाभं
स्वाहा।
ଫାଇନାଲ ଏବେ ପ୍ରସାଦ ଖିଆ ହେଉଛି, ଭାତ ଆଉ ଡାଲମା, ଖଟା।
ଜମୁହକୁ ଦେଲେ ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଆଖିରୁ ଘନେଇ ଆସେ ଲୁହ ଶ୍ରବଣ। ସେ ମୋ କାଳିଆର କାଳିଆ ଯାଏ ଉଭେଇ, ସରଗ ବାଟ ଖୋଲେ। ଶରଧାବାଲିରୁ ଦୁଇ ହାତ ଟେକି ଦେଲେ, ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ହରେ ଜୟ ଜଗନ୍ନାଥ କହି, ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଜଣେ କେମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ପାପୀ ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସତରେ ଯାହ